କିଛି ସାଇବର ରିସର୍ଚ୍ଚ ବା ଏଥିକାଲ ହ୍ୟାକର ଭାରତର ପରୀକ୍ଷା ବ୍ୟବସ୍ଥାକୁ ପୁରା ଫୁଙ୍ଗୁଳା କରିଦେଲେ। ଭାରତର ଶିକ୍ଷା ବ୍ୟବସ୍ଥାକୁ ଆଧୁନିକରଣ ବା ଜ୍ଞାନ କୌଶଳଯୁକ୍ତ କରିବା ପାଇଁ ଲାଗିଥିବା ପୁରା ଟିମ୍କୁ କିଛି ଯୁବଗୋଷ୍ଠୀ ବା ନାବାଳକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେମାନେ ଭାଙ୍ଗିରୁଜି ଚୁରମାର କରିଦେଲେ। ସେମାନେ ଦେଖାଇଦେଲେ ଭାରତରେ ଚାଲିଥିବା ପରୀକ୍ଷା ବ୍ୟବସ୍ଥା କେତେ ଦୁର୍ବଳ ଆଉ ତାକୁ କିଭଳି ଯେ କେହି ବି ଭାଙ୍ଗି ପାରିବ। ଏ ସମ୍ପର୍କରେ ଦୁବାଇରେ ଥିବା ଭାରତର ଜଣେ ସାଇବର ରିସର୍ଚ୍ଚର ରାଇଲେନ୍ ଅନିଲ ଜାତୀୟ ଗଣମାଧ୍ୟମକୁ ବେଶ୍ ଭଲ କଥା କହିଛନ୍ତି।
Well, I believe the JEE one took me about, I think, 3 to 4 hours total. And I think the NEET one also took me about 3 hours. But I think for someone else to do it, they would need my level of technical capability. Well, first, actually, I had sent the vulnerability to cert.in. And then I think 10 minutes later, I posted it on Twitter. And then I, throughout the night, then I just went to sleep, really. And throughout the night, I'm pretty sure throughout the night, it blew up. Really. And in the morning, I got an email from NTA officials, and they thanked me for exposing such a huge vulnerability in the system. And they promptly responded by taking down the entire portal.
NEET ପରୀକ୍ଷା ଅନଲାଇନ୍ ହେବା ଆବଶ୍ୟକ। ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହିବା ଦରକାର। ସାଇବର କ୍ଷେତ୍ରରେ ଭାରତ ସେତିକି ବୃତ୍ତିଗତ ଅଭିଜ୍ଞ ଲୋକମାନଙ୍କୁ ପାଇନାହିଁ, ଯେଉଁମାନେ ଭାରତର ସାଇବର ବ୍ୟବସ୍ଥାକୁ ପୂର୍ଣ୍ଣ ସୁରକ୍ଷିତ କରିପାରିବେ। ଏକଥା ଜଣେ କନିଷ୍ଠ ସାଇବର ରିସର୍ଚ୍ଚର କହୁଛନ୍ତି। ସେ କେବଳ କହିନାହାନ୍ତି, ସିବିଏସ୍ଇ ପରୀକ୍ଷାରେ ଥିବା ତ୍ରୁଟିକୁ ବାହାର କରି ସାମ୍ନାରେ ଥୋଇଛନ୍ତି। ନିଟ୍ ପରୀକ୍ଷାରେ ଥିବା ତ୍ରୁଟିକୁ ଆଣି ସାମ୍ନାରେ ଥୋଇଛନ୍ତି। ଏହା କେନ୍ଦ୍ର ସରକାରଙ୍କ ଇଜ୍ଜତକୁ ନିଶ୍ଚିତ ମାଟିରେ ମିଶାଇ ଦେଇଛି। ପ୍ରଭାବଶାଳୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରଣାଳୟ ଏତେ ଦୁର୍ବଳ ବୋଲି ଦେଖାଇ ଦେଇଛି। ମୋଦି ସରକାର ଏଥିରୁ ନିଶ୍ଚିତ କିଛି ଶିଖିବା କଥା, ଆଉ ସେହି ଶିକ୍ଷା ହିଁ ଭାରତର ପରୀକ୍ଷା ବ୍ୟବସ୍ଥାକୁ ଅନ୍ତତଃ ସୁଦୃଢ଼ କରିପାରିବ ଏବଂ ପରୀକ୍ଷା ବ୍ୟବସ୍ଥାରୁ ଦୁର୍ନୀତିକୁ ଦୂରେଇ ପାରିବ। ଦେଖାଯାଉ, ସାଇବର ବ୍ୟବସ୍ଥାରେ ମୋଦି ସରକାର ଉନ୍ନତି ଆଣିବା ପାଇଁ ପଦକ୍ଷେପ ନେଉଛନ୍ତି ନା ଗୋଦରଗରିଆ IT ବୃତ୍ତିଧାରୀଙ୍କୁ ନେଇ କାମ ଚଳାରେ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।